ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ତାଙ୍କ ଉପରେ ତିଆରି ହେଉଥିବା ସିନେମା ଶାସ୍ତ୍ର ସଙ୍ଗତ ହେବା ଦରକାର। ମହାପ୍ରଭୁଙ୍କ ଉପରେ ଆଧାରିତ ଏକାଧିକ ଫିଲ୍ମରେ ଅଭିନୟ କରିଥିବା ଶ୍ରୀତମ ଦାସଙ୍କ ଦାବି। ପିଙ୍କି ପ୍ରଧାନ କହିଲେ, ପିଲାଙ୍କ ପାଇଁ ସିନେମା ହୋଇଥିବାରୁ ଅଧିକ ସତର୍କ ହେବା ଉଚିତ। ଛୋଟ ପିଲାଙ୍କ ନିକଟକୁ ମହାପ୍ରଭୁଙ୍କୁ ନେଇ ଭୁଲ ବାର୍ତ୍ତା ନ ଯାଉ କହିଲେ ଅଭିନେତ୍ରୀ। ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟ ଫିଲ୍ମ ରିଲିଜ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଫିଲ୍ମଟିରେ ମହାପ୍ରଭୁଙ୍କୁ କାର୍ଟୁନ ଚରିତ୍ର ଭାବରେ ଦେଖାଯିବା ଏବଂ ଶାସ୍ତ୍ର ଓ ପୁରାଣ ସହ ଏହାର କୌଣସି ସଙ୍ଗତି ନଥିବାରୁ ଆପତ୍ତି ଉଠାଇଛନ୍ତି ଏକାଧିକ କଳାକାର। ଜୟ ଜଗନ୍ନାଥ ସିନେମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରିତ୍ର ହେଉ କିମ୍ବା ମହାବାହୁ ସିନେମା, ଏପରିକି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଭଳି ଏକାଧିକ ସିନେମା କରିଥିବା ଅଭିନେତା ଶ୍ରୀତମ ଦାସ ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆପତ୍ତି ଉଠାଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହୋଇଥିବାରୁ ତାଙ୍କ ଉପରେ ତିଆରି ହେଉଥିବା ସିନେମା ଶାସ୍ତ୍ର ସଙ୍ଗତ ହେବା ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେ ନିଜେ ମଧ୍ୟ ସିନେମାର ଚରିତ୍ର କଲାବେଳେ ପଣ୍ଡିତମାନଙ୍କ ସହ ବାରମ୍ବାର ଆଲୋଚନା କରନ୍ତି ବୋଲି ମତ ରଖିଛନ୍ତି।
ଯେତେବେଳେ ମହାପ୍ରଭୁଙ୍କ ଉପରେ ଆଧାରିତ କୌଣସି ସିନେମା ହୁଏ, ସିଏ ଶାସ୍ତ୍ର ସଙ୍ଗତ ହେଇଥିବା ଦରକାର ଏବଂ ପଣ୍ଡିତମାନଙ୍କ ଠାରୁ ଆମେମାନେ ସେ ବିଷୟରେ ଆମେ ଠିକ୍ କରୁଛୁ ବା ଆମେ ଭୁଲ କରୁଛୁ, ସେ କଥାର ମଧ୍ୟ ଆମେ ଆଲୋଚନା ମଧ୍ୟ କରିଥାଉ। ମହାପ୍ରଭୁ ଆମ ଆସ୍ଥା ବିଶ୍ୱାସର ପ୍ରତୀକ, ଆମର ବଡ଼ ଠାକୁର। ତେଣୁ କୌଣସି ପ୍ରକାରର କଥା ତାଙ୍କ ଉପରେ ଯଦି ଆମେ ଭିଜୁଆଲାଇଜେସନ୍ କରୁଛୁ, ତାହେଲେ ନିଶ୍ଚିତ ଭାବରେ ସିଏ ଶାସ୍ତ୍ର ସଙ୍ଗତ ହେଇଥିବା ଦରକାର।
ଏହି ପ୍ରସଙ୍ଗରେ ଆଉ ଏକ ଯୁକ୍ତି ରଖିଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ। ତାଙ୍କ କହିବା ହେଲା, ମହାପ୍ରଭୁଙ୍କୁ ନେଇ ଏକାଧିକ ଗୀତ, ସିନେମା ଓ ସିରିଏଲ ହୋଇଛି, କିନ୍ତୁ କୁନି ପିଲାଙ୍କ ପାଇଁ ସିନେମା କଲାବେଳେ ଏଥିପ୍ରତି ଅଧିକ ସଚେତନ ହେବା ଉଚିତ ଫିଲ୍ମର ନିର୍ମାତା, କାରଣ ଯେପରି କୌଣସି ଭୁଲ ବାର୍ତ୍ତା କୁନି ପିଲାଙ୍କ ପାଖକୁ ନଯାଉ, କାରଣ କୋମଳମତି ପିଲାଙ୍କ ମନରେ ଏହା ଗଭୀର ପ୍ରଭାବ ପକାଇଥାଏ।
ଯେତେବେଳେ ଆମେ ଛୋଟ ପିଲାଙ୍କ ପାଇଁ କେଉଁ ଜିନିଷ କରୁଛେ, ସେତେବେଳେ ଟିକେ ଅଧିକ କେୟାରଫୁଲ୍ ହେବା ଦରକାର, କାରଣ ସେ ତ ପୁରା ଆପଣଙ୍କର କଞ୍ଚା ମାଟି। ଯାହା ଆପଣ ଛାପିବେ, ସେଇ ଜିନିଷଟା ସେଇଟା ସବୁଦିନ ପାଇଁ ରହିବ। ତେଣୁ ମୋତେ ସେଇଟା କନସର୍ନ ଲାଗୁଛି। ଆଉ ତାର ମଧ୍ୟ ମୁଁ ଗୋଟେ କାରଣ କହିବି ଯେ କାରଣ ବିଗତ 2-3 ବର୍ଷ ହେଲାଣି ମୁଁ ଛୋଟ ପିଲାଙ୍କୁ ନେଇକି ନାଟକ କରୁଛି ଏବଂ ପିଲାଙ୍କ ପାଇଁ କାମ କରୁଛି।
ସବୁ ଲୋକ କିଛି ଅଲଗା କରିବା ପାଇଁ ଯାଇକି କିଛି ଅଖାଡ଼ୁଆ କରିକିରି ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି। ତେଣୁ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କରିବା ଉଚିତ ନୁହେଁ। ତେଣୁ ଯେହେତୁ ଗଜପତି ମହାରାଜ ବିରୋଧ କଲେଣି, ସମସ୍ତେ ବି ବିରୋଧ କଲେଣି, ତେଣୁ ସେନ୍ସର ତ ହେଇସାରିଛି। ତେଣୁ ଯେତେବେଳେ ସେନ୍ସର ହେଲା, ସେଇ ଟାଇମ୍ରେ ବନ୍ଦ କରିଥିଲେ ହୁଏତ ଯେଉଁମାନେ ସେନ୍ସର ବୋର୍ଡ଼ର ଥିଲେ, ସେମାନେ ସେତିକିବେଳୁ ଯଦି ଅପୋଜ କରିଥାନ୍ତେ, ହୁଏତ ଆଜି ଏପର୍ଯ୍ୟନ୍ତ ଯାଇନଥାନ୍ତା।
ମହାପ୍ରଭୁ ଜଗନ୍ନାଥଙ୍କ ଅଶେଷ କୃପାରୁ ଓ ତାଙ୍କ ଆଶୀର୍ବାଦରୁ ଏଇ ଯେଉଁ ଗଲା କିଛି ଦିନ ହେଲା ଆମେ ଗୁଡ଼ାଏ ବିବାଦରେ ଛନ୍ଦି ହେଇକି ଥିଲୁ, ସେସବୁ ବାଧାବିଘ୍ନ ସବୁ ଦୂର ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ଆମ ସପକ୍ଷରେ ରାୟ ଦେଇଛନ୍ତି ଏବଂ ଆମର ଯେଉଁ ଫିଲ୍ମ, ଆନିମେଟେଡ଼ ଫିଲ୍ମ ମହାପ୍ରଭୁ ଜଗନ୍ନାଥ 28 ତାରିଖ ପରେ ରିଲିଜ୍ କେଉଁ ଦିନ ବି ହେଇପାରିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି।
ଭୁବନେଶ୍ୱର ଆନିମେସନ ସଂସ୍ଥା ଇଏଲ୍ଇ ଆନିମେସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ମହାପ୍ରଭୁ ଜଗନ୍ନାଥ ନାମକ ଏକ ଆନିମେଟେଡ୍ ଫିଲ୍ମ ନିର୍ମାଣ କରାଯାଇଥିଲା। ଫିଲ୍ମର ଟିଜର ଓ ଟ୍ରେଲର ରିଲିଜ୍ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜୁଲାଇ 6ରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା, ପ୍ରକାଶନ ଓ ପ୍ରସାର ଉପକମିଟିର ସ୍ୱତନ୍ତ୍ର ବୈଠକ ବସିଥିଲା, ଯେଉଁଥିରେ 11ଟି ପଏଣ୍ଟରେ ଆପତ୍ତି କରାଯାଇଥିଲା। ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ସିନେମାକୁ ନେଇ କଡ଼ା ଆପତ୍ତି ଉଠାଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ Central Board of Film Certificate ବା ସିବିଏଫ୍ସିକୁ 25 ଜୁଲାଇରେ ଚିଠି ଲେଖି ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବାକୁ ଅନୁରୋଧ କରିଛନ୍ତି। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।